ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଘୋଷଣା କରିବା ଦାବିରେ ଆସନ୍ତା ମେ 25 ତାରିଖ ଦିନ ଜଳେଶ୍ୱର ସହର ବନ୍ଦ ଡାକରା ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଲେ ସଚେତନ ଯୁବ ଛାତ୍ର ସଂଗଠନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସବ୍ ଡିଭିଜନ ମାନ୍ୟତା ପାଇଁ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳର ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ବିଗତ ଦିନଠାରୁ ପ୍ରୟାସ ଆରମ୍ଭ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10,000 ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ଗତ ଫେବୃଆରୀ ମାସ 14 ତାରିଖ ଦିନ ଜଳେଶ୍ୱର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା ବେଳେ ଏହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରଡିସିଙ୍କ ପାଖକୁ ପଠାଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିପାରିନାହିଁ। ଏଣୁ ଏହାକୁ ବିରୋଧ କରି ଆନନ୍ଦ ପ୍ଲାଜାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ମେ ମାସ 25 ତାରିଖ ଦିନ ଜଳେଶ୍ୱର ସହର ବନ୍ଦ ଡାକରାର ଚେତାବନୀ ଦେଲେ ସଚେତନ ଯୁବ ଛାତ୍ର ସଂଗଠନ। ଏହି ଦିନ ଜଳେଶ୍ୱର ସହରର ଦୋକାନ ବଜାର, ଗାଡ଼ି ମଟର, ଚକ ଅଖ ସବୁ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଯାଇଥିଲା ଯେ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ, ସେଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ସନ୍ତୋଷମୂଳକ ଉତ୍ତର ନ ପାଇବାରୁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାର ଏବଂ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁ ଯେ ଆଗାମୀ ଏକ ମାସ ମଧ୍ୟରେ ଯଦି ଏହାର କୌଣସି ସନ୍ତୋଷଜନକ ଉତ୍ତର ଆମ ନିକଟକୁ ନ ଆସେ, ଯେ ଆଗାମୀ ଦିନରେ ଜଳେଶ୍ୱର ବନ୍ଦ କରାଯିବ ଏବଂ ଆନ୍ଦୋଳନାତ୍ମକ ଯେଉଁ ପଦକ୍ଷେପ ନେବାର ଆମର ଯେଉଁ ଆଭିମୁଖ୍ୟ ଥିଲା, ତାକୁ ମଧ୍ୟ ଗ୍ରହଣ କରାଯିବ। ଏବଂ ଜଳେଶ୍ୱର, ବାଲିଆପାଳ, ବସ୍ତା, ଭୋଗରାଇର ଏଇଟା ହେଉଛି ଜେନୁଇନ୍ ଡିମାଣ୍ଡ ଏବଂ ଏ ଅଞ୍ଚଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନେକ ଲୋକଙ୍କର ସମର୍ଥନ ଯାଇଛି। ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ଲୋକଙ୍କ ବିଶ୍ୱାସ, ଲୋକଙ୍କ ଭରସା ଆପଣ ଜିତିଛନ୍ତି, ଆପଣଙ୍କୁ ସେମାନେ ସମର୍ଥନ ଦେଇଛନ୍ତି, ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ଯେ ଯଥାଶୀଘ୍ର ଆପଣଙ୍କର ଯେଉଁ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଘୋଷଣା କରନ୍ତୁ ଏବଂ ଲୋକମାନଙ୍କର ଯେଉଁ ଭରସା ବିଶ୍ୱାସ ଅତୁଟ ରଖନ୍ତୁ।
ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଯେଉଁ ଦାବି ଉତ୍ଥାପନ କରିଥିଲୁ, ବାଇକ୍ ରାଲି ମାଧ୍ୟମରେ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦସ୍ତଖତ ଅଭିଯାନ କରି ଦସ୍ତାବିଜ ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ବାବଦରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି କିଛି ଆଲୋଚନା ପର୍ଯ୍ୟାଲୋଚନା କିଛି କରାଯାଇ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବା ପାଇଁ ଏଇଥିପାଇଁ ଡାକିଲୁ, ଆସନ୍ତା ସରକାରଙ୍କୁ ଆମେ ଗୋଟିଏ ମାସ ସମୟ ମଧ୍ୟ ଦେଲୁ। ଯଦି ଗୋଟିଏ ମାସ ଭିତରେ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆସନ୍ତା 22/5/23 ତାରିଖ ସୋମବାରରେ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଆମେ ଜଳେଶ୍ୱରରେ ଦୋକାନ ବଜାର ବନ୍ଦ କରିବୁ, ଚକ ଅଖ ବନ୍ଦ କରିବୁ, ରାଜ୍ୟ ସରକାରଙ୍କର ଯେଉଁ ଦପ୍ତର ଅଛି, କାର୍ଯ୍ୟାଳୟ ଅଛି, ତାକୁ ବନ୍ଦ କରିବୁ।
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ଯେଉଁ ନଭେମ୍ବର 2022 ମସିହା ପାଖରୁ ଆମେ ଯେଉଁ ଜଳେଶ୍ୱରକୁ ସବ୍ ଡିଭିଜନ ଦାବି ସଚେତନ ଯୁବ ଛାତ୍ର ସଂଗଠନ ଦ୍ୱାରା ବାରମ୍ବାର ଦାବି କରି ଆସୁଥିଲୁ। ଯେହେତୁ ଆମେ ଲାଷ୍ଟ ଫେବୃଆରୀ 14 ତାରିଖ ଦିନ 10,000 ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଥିଲୁ ଏବଂ ସେତେବେଳେ ମଧ୍ୟ ଆମେ ଏକ ମାସ ଟାଇମ୍ ଦେଇଥିଲୁ ସରକାରଙ୍କୁ, ଏ ବିଷୟରେ ବିଧିବଦ୍ଧ କୌଣସି ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ଆମ ପାଖରେ ନାହିଁ ଯେ ସରକାର ୟାକୁ ବିଚାରକୁ ନେଇଛନ୍ତି ବୋଲି। ସେଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ଆଗକୁ ଆଉ ମାସେ ସମୟ ଦେଉଛୁ ସରକାରଙ୍କୁ, ସରକାର ବିଚାର କରନ୍ତୁ, ନିଷ୍ପତ୍ତି ନିଅନ୍ତୁ। ଯଦି ଆଗାମୀ ମାସେ ଭିତରେ କୌଣସି ପଦକ୍ଷେପ ନ ନେବେ, ନିଶ୍ଚିତ ଭାବରେ ଆଗାମୀ ମେ ମାସ 22 ତାରିଖ ସୋମବାର ଦିନ ଜଳେଶ୍ୱରରେ ଏକ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯିବ ଏବଂ ଗୋଟେ ପ୍ରତିବାଦ ସଭା ଅନୁଷ୍ଠିତ ହେବ।
ଜଳେଶ୍ୱରରୁ ଅଶ୍ରୁମୋଚନଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।